ସ୍ବେଚ୍ଛାସେବୀ ସେବା ପ୍ରତିଷ୍ଠାନ ଜଗବନ୍ଧୁ ଜରାଶ୍ରମ ତରଫରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଶୁତୋଷ ମିଶ୍ର ଏବଂ ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଦିତା ଲେଙ୍କାଙ୍କ ସହାୟତାରେ ନୀଳାଦ୍ରି ବିହାର ଅଞ୍ଚଳରେ ଶତାଧିକ ଦିବ୍ୟାଙ୍ଗଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସୀତାନାଥ ବସ୍ତିରେ ଶତାଧିକ ଦିବ୍ୟାଙ୍ଗଙ୍କୁ କମ୍ବଳ ଏବଂ ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ପ୍ରକଳ୍ପ ସଂଯୋଜିକା ତଥା ଦ୍ୱିତୀୟ ଅନ୍ତର୍ଜାତୀୟ ପର୍ବତାରୋହୀ ସୁଶ୍ରୀ ବିଭାରାଣୀ ପାତ୍ର ଯୋଗ ଦେଇଥିଲେ। ଭିନ୍ନକ୍ଷମମାନେ ସମାଜ ପାଇଁ ବୋଝ ନୁହନ୍ତି। ଭିନ୍ନକ୍ଷମ ବ୍ୟକ୍ତି ଆଜି ପ୍ରତିବନ୍ଧକକୁ ଅତିକ୍ରମ କରି ସମାଜର ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି।
ଆଜି ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ସହିତ କିଛି କମ୍ବଳ ବଣ୍ଟନ କରିଛୁ। ଆମର ଆଗାମୀ ଦିନରେ ପ୍ରାୟ 70ଟି ଆପଣଙ୍କର ବିଭିନ୍ନ ବସ୍ତି ଜାଗାରେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଇଏ ପ୍ରାୟ 3 ମାସ ଧରି ଚାଲୁ ରହିବ। ଆମର ଟାର୍ଗେଟ୍ ପାଖାପାଖି 5000ରୁ 10,000 କମ୍ବଳ ବାଣ୍ଟିବୁ ଏବଂ ରେସନ ସାମଗ୍ରୀ ବାଣ୍ଟିବୁ।